ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏହି ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଏହି ବାଦିପାଲା ମଞ୍ଚରେ ଆଜି ଯେଉଁ ପ୍ରସଙ୍ଗ ଉପସ୍ଥାପିତ ହେବ ତାହାର ନାମ ହେଉଛି ରକ୍ତ ତର୍ପଣ, ଯାହାର ପ୍ରଥମ ଭାଗ ଆପଣମାନେ ଦେଖିସାରିଛନ୍ତି। ଦ୍ୱିତୀୟ ଭାଗରେ ସେହି ଗାୟକ ଦ୍ୱୟ ଉପସ୍ଥିତ ଅଛନ୍ତି, ଗାୟକ ବିଦ୍ୟାଭୂଷଣ ରମାକାନ୍ତ ମିଶ୍ର ଏବଂ ଗାୟକ ସାରସ ସୁଦର୍ଶନ ମହାପାତ୍ର। ଗୋଟେ ପଟେ ଭଗବାନ ସଂକଳ୍ପ କରିଛନ୍ତି ଚିତ୍ରସେନ ଗନ୍ଧର୍ବର ମୁଣ୍ଡ କାଟି ଗାଲବ ମୁନିଙ୍କୁ ଦେବେ, ରକ୍ତରେ ତର୍ପଣ କରିବେ ଗାଲବ ମୁନି। ଦ୍ୱିତୀୟରେ ଦେବର୍ଷି ନାରଦ ସଂକଳ୍ପ କଲେଣି ଯେ ଚିତ୍ରସେନକୁ ସୁରକ୍ଷା ପ୍ରଦାନ କରିବେ। ଆମେ ବର୍ତ୍ତମାନ ଶୁଣିବା ବାଦିପାଲା ପ୍ରସଙ୍ଗ ରକ୍ତ ତର୍ପଣର ଦ୍ୱିତୀୟ ଭାଗ। ଅୟମାରମ୍ଭ କରିବେ ବିଦ୍ୟାଭୂଷଣ ରମାକାନ୍ତ ମିଶ୍ର।
ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ରଙ୍ଖବାବୁ, ରକ୍ତ ତର୍ପଣ ଆମେ ଛାଡ଼ି ଦେଇଥିଲେ।
ହଁ।
ରମ୍ଭା ଚିତ୍ରସେନ ରଥରେ ଯାଉଛନ୍ତି, ଭାଇନା ସେଇଠୁ ବହିକି ନେଲେ।
ଯାଉଛନ୍ତି।
ଭଗବାନ ଶ୍ରୀକୃଷ୍ଣ ଗାଲବଙ୍କ ପାଖରେ ସତ୍ୟବଦ୍ଧ।
ବଧ।
ଏବେ ଶ୍ରୀକୃଷ୍ଣ ସତ୍ୟ କରିଛନ୍ତି ଜ୍ୱାଇଁର ଶିର କାଟିବେ।
କାଟିବେ।
ଏ ପ୍ରସଙ୍ଗରେ ଭାଇନା ବହୁତ କଥା କହିଲେ, ଆଲୋଚନା କଲେ।
କଲେ।
ରସ ଗାୟକ ସାରସ, ସେପଟୁଲେ ସରସା, ଗାୟକ ସରସା, ଗାୟକ ସରସା ନହେଲେ ସାରସ ହେଇପାରିବନି।
ନା, ସେ ସରସ ସାରସ କେମିତି?
ରସଟି କାଇଁ ଖାଲି କ'ଣ ଚାମରକୁ ଧରିକି ପେଟକୁ କେମିତି ଝାଡ଼ି ହେଲେ ସେଗୁଡ଼ାକ ନୁହଁ। ଗୋଟାଏ ପଦ ମୁଁ କହୁଛୁ ଶୁଣୁ। ଯେତେବେଳେ କୃଷ୍ଣ ସତ୍ୟ କରିଦେଇଛନ୍ତି ସେତେବେଳେ ଭଗବାନଙ୍କର ମନ କହୁଛି ତାଙ୍କୁ। ମନ କହେ ସତ୍ୟ କରିଦେଲୁ ବୋଲି,
ସତ୍ୟ କରିଦେଲୁ ବୋଲି,
ଇଏ କାଟିବୁ ଜାମାତା
ଶିର, କାଟିବୁ ଜାମାତା ଶିର।
ଆରେ ଦେଖି କନ୍ୟା ଶୋକ କି କହିବେ ଲୋକ,
ଦେଖି କନ୍ୟା ଶୋକ କି କହିବେ ଲୋକ,
ଇଏ କି କହିବ ଏ
ସାର।
ବାବୁ, ସତ୍ୟ ଭାଙ୍ଗି ଯାଉ, ମୁନିଙ୍କର କଥାକୁ ଛାଡ଼ିଦେ, ଝିଅକୁ ବିଧବା କରିବୁ?
ଭାଙ୍ଗି ଯାଉ। ଛାଡ଼ି ଦିଅ। ହଁ, ନା।
ଏ କଥା କହୁଛି ମନ। ମନ ଆଉ ବିବେକ ଦି ଜଣଙ୍କ ଭିତରେ ଦ୍ୱନ୍ଦ୍ୱ ଯୋଉଟା ଭାଇନା କହୁଥିଲେ, ଗୋଟେ ହଉଛି ମମତା, ଆଉ ଗୋଟେ ହଉଛି ସତ୍ୟ।
ଚାଲିଛି। ସତ୍ୟ।
ସତ୍ୟ ଆଉ ମମତାର କଳହ।
ମମତା।
ମୁଁ କହୁଛି ମନ ଆଉ ବିବେକର କଳହ।
ଖେଳ।
ବିବେକ ବଳୁଆ ହେଇଛି, ମନ ପରାସ୍ତ ହେଇଛି। ଭଗବାନ ପଠେଇଛନ୍ତି ସୁଦର୍ଶନ ଚକ୍ରକୁ।
ଆଚ୍ଛା।
ଯା ସୁଦର୍ଶନ, ରମାକାନ୍ତ ନିର୍ଦ୍ଦେଶ ଦେଲେ ସୁଦର୍ଶନଙ୍କୁ, କହିଲେ ସୁଦର୍ଶନ, ତମେ ମୋର ଆଜ୍ଞାବହ, ମୁଁ ରମାକାନ୍ତ ନାରାୟଣ ଶ୍ରୀକୃଷ୍ଣ, ମୋ ହାତରେ ମୁଁ ତମକୁ ଧରେ, ଶ୍ରଦ୍ଧାରେ ଧରେ, ପ୍ରେମରେ ଧରେ, ମୋର ଆଜ୍ଞାକାରୀ ତମେ।
ଧରେ। ଧରେ। ତମେ।
ମୁଁ ବର୍ତ୍ତମାନ ଆଦେଶ ଯାଉଛି, 14 ବ୍ରହ୍ମାଣ୍ଡ ବୁଲିବ, ଯୋଉଠାରେ ଥିବ ଚିତ୍ରସେନ ତାର କଟା ମୁଣ୍ଡ ଆଣି ମତେ ଦବ ହେ।
ଯାଅ ଯାଅ।
ଭାଇନା କହିଲେ ମୁଁ ମୁଣ୍ଡରେ ତର୍ପଣ କରିବି। ମୁଣ୍ଡରେ କଣ ତର୍ପଣ କରାଯାଏ?
ନାହିଁ।
ଜଳୀୟ ଯୋଉ ତରଳ ପଦାର୍ଥ ରକ୍ତରେ ତର୍ପଣ ମୁଣ୍ଡଟା କଟା ହବ, ନହେଲେ ରକ୍ତ ବାହାରିବନି।
ତର୍ପଣ କରାଯାଏ ନା ଆଉ। କଟା ହବ ନା ଆଉ। ନାଇଁ, ବାହାରିବନି।
ଆଲୋଚନା କରିବା ପାଇଁ ସମୟ ନାହିଁ।
ନାହିଁ।
14 ବ୍ରହ୍ମାଣ୍ଡ କଥା ଆମକୁ ରଖିଥିଲେ 7ଟା ପାତାଳ। ଏଇଠି ମୁଁ କହିଦଉଛି, ଚକ୍ର ବୁଲୁଛି, ଶୁଣୁ, ଅଥଳ ବିଥଳ ସୁଥଳ ଭୂତଳ ଥଳାତଳ ରସାତଳ ଆଉ ପାତାଳ।
ଆଜ୍ଞା। ବୁଲୁଛି।
ସପ୍ତ ପାତାଳ, ସପ୍ତ ଲୋକ, ସବୁଆଡ଼େ ବୁଲିଲା ଚକ୍ର, ସେ କୁଆଡ଼େ ହେଲେ ପାଇଲା ନାହିଁ।
ହଁ ହଁ ହଁ, ହଁ, ନା ନା ନା, କାହିଁକି?
କାହିଁକି ପାଇଲା ନାହିଁ? ରମାକାନ୍ତ ହଉଛନ୍ତି ହରି।
ହରି।
ହରିଙ୍କ କରରେ ଥିଲାବେଳେ ସୁଦର୍ଶନର ପାୱାର, ହରିଙ୍କ କରରୁ ଖସିଲେ ଆଉ ଇଏ ତ ମୂଳ ଗଛକୁ ଛାଡ଼ିକିରି ଗଲା, ଆଉ କୁଆଡ଼ୁ ଆସିବ?
ପାୱାର,
ଆଉ ଆଖିକି କିଛି ଆଖି ଜଳକା ହେଇଗଲା, ଚିତ୍ରସେନକୁ ପାଇଲା ନାହିଁ।
ଆଉ ପାୱାର ନାହିଁ ଚକ୍ରର। ନା ନା,
ସେ ନ ପାଇ ଭଗବାନଙ୍କ ନିକଟକୁ ଫେରି ଆସିଲା।
ହଁ,
ଚିତ୍ରସେନ ଥିଲା କୋଉଠି?
କୋଉଠି?
ଚିତ୍ରସେନକୁ ଦେବର୍ଷି ନାରଦ ନିଜର ପ୍ରତିଜ୍ଞା ଅନୁସାରେ ତାକୁ କହିଲେ, ଶୁଣୁ କଣ କହିଲେ?
ହଁ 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 ହଁ, କଣ?
ବୋଲେ ଚଞ୍ଚରିକ ରୂପ ଧରି ଯେ ତୁ ଚଳି ଯାଅ ସତ୍ୟପୁରୀ। ଆରେ ହେ ଚିତ୍ରସେନ, ଗୋଟିଏ ଚଞ୍ଚରିକ କହିଲେ ଭ୍ରମର, ଭ୍ରମର ରୂପକୁ ଧରି ସତ୍ୟ ଲୋକକୁ ତୁ ଯା।
ହଁ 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 ହଁ
ସତ୍ୟ ଲୋକକୁ ଯିବୁ, ବ୍ରହ୍ମାଙ୍କର ଯୋଉ ଆସନ ପଦ୍ମ, ସେଇ ପଦ୍ମ ଦେହରେ ଭ୍ରମର ରୂପରେ ଅବସ୍ଥାନ କରିବୁ।
ହଁ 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 ହଁ,
ବ୍ରହ୍ମା ବର ନେଇଛନ୍ତି ଶତ୍ରୁ ଭାବରେ ସୁଦର୍ଶନ ଚକ୍ର ବ୍ରହ୍ମାପୁରରେ ପ୍ରବେଶ କରିବ ନାହିଁ।
ନାହିଁ ନାହିଁ,
ତେଣୁ ବ୍ରହ୍ମାପୁରକୁ ଯାଇନି, ସିଏ ବୁଲି ଆସିଛି।
ହଁ
ଆପଣମାନେ ବିଚାର କରିବେ, ସେଇଠି ଭ୍ରମର ରୂପରେ ଥିଲା। ଯେତେବେଳେ ଚକ୍ର ଫେରି ଆସିଲା, ଭଗବାନଙ୍କ ନିକଟରେ ପହଞ୍ଚିଲା।
ହଁ ହଁ ହଁ, ପହଞ୍ଚିଲା, ହଁ
ସୁଦର୍ଶନ ପହଞ୍ଚିଲେ ରମାକାନ୍ତଙ୍କ ନିକଟରେ।
ହଁ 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 ହଁ,
ରମାକାନ୍ତ ପଚାରିଲେ, ଚକ୍ରରାଜ ସୁଦର୍ଶନ, ତମ କାମ କରିକିରି ଆସିଛ ନା?
ନାଇଁ ଆଜ୍ଞା,
ପ୍ରଭୁ, କାମ କରିବାକୁ ଗଲି ଯେ ଆପଣଙ୍କୁ ଛାଡ଼ିଲେ ମୁଁ ବାଉଳା।
ବାଉଳା ହଉଛି ଆଉ ମତେ
ଆଚ୍ଛା, ମୁଁ ବୁଲିଲି ବ୍ରହ୍ମାଣ୍ଡ ମୁଁ କୋଉଠି ଦେଖିଲିନି ଆପଣଙ୍କ ସେ ଚିତ୍ରସେନକୁ ମୁଁ ପାଇଲି ନାହିଁ।
ପାଇଲି ନାହିଁ, ଦେଖାଯାଉନି ଆଉ।
ନାରଦ କହିଦେଲେ ଚିତ୍ରସେନ ଏଇଠି ନାହିଁ, ସିଏ ଅଛି କୋଉଠି?
ନା,
ଚିତ୍ରସେନ ଅଛି ବ୍ରହ୍ମପୁରରେ, ସତ୍ୟପୁରରେ।
ହଁ ହଁ
ଏଇଟା ହଉଛି ଗୋଟେ ଶରଣ ରକ୍ଷଣ, ଯୋଉ ଆମର ଗୋଟେ କ'ଣ କହନ୍ତି ସବୁ ରିଫ୍ୟୁଜ ଯାଇକି ସେଠି ରହନ୍ତି, ସେଇ ଜାଗାରେ ରହିଛନ୍ତି।
ହଁ ହଁ, ରହିଛନ୍ତି,
ସେଇଠିକି ଶତ୍ରୁତା ନେଇକିରି ସୁଦର୍ଶନ ଚକ୍ର ଯାଇପାରିବ ନା ଏଇଠି ଭଗବାନ ଶ୍ରୀକୃଷ୍ଣ ବିଚାର କଲେ, ଯଦି ଚକ୍ର ନ ଯିବ ମୁଁ ନିଜେ ଯିବି ବ୍ରହ୍ମପୁରରୁ, ସତ୍ୟପୁରରୁ ସେ ଚିତ୍ରସେନକୁ ଓଟାରି ଆଣିବି।
ହଁ, ନାହିଁ। ହଁ ହଁ, ବେଶ, ହଁ, ଠିକ, ହଁ ହଁ
ବାବୁ, କେତେ କହନ୍ତି ନାରଦ ଯାଇକିରି ଆଣିଲେ।
ହଁ ହଁ, ଭୁଲ, ହଁ ହଁ ହଁ, ନାଇଁ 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 ନାଇଁ, ହଁ, ଗଲେ।
ନାରଦ ଆଣିବାଟା ଭୁଲ। ନାରଦ ତାକୁ ସୁରକ୍ଷା ଦେବେ, ସେ ତାକୁ ରଖିଛନ୍ତି, ସିଏ କାହିଁକି ଟାଣିକିରି ଆଣିବେ? ଭଗବାନ କୃଷ୍ଣ ନିଜେ ଗଲେ। ଯେତେବେଳେ ଗଲେ, ଏ କଥାକୁ ଜାଣିପାରିଲେ ନାରଦ।
ନାରଦ,
କହିଲେ, ମୁଁ ଗୋଟେ ପ୍ରତିଜ୍ଞା କରିଦେଲି, ଚିତ୍ରସେନର ଶିର ରକ୍ଷା କରିବି।
ହଁ, ରକ୍ଷା କରିବି,
ଆଚ୍ଛା, ଇଏ ନାରଦ ତ ଗଲେଣି, ଇଏ କୃଷ୍ଣ ତ ଗଲେଣି, ଯଦି ତାକୁ ଆଣିବେ ଅସୁବିଧା ହେଇଯିବ।
ହଁ, କୃଷ୍ଣ ଗଲେଣି, ହଁ, ହେଇଯିବ, ମୋ ସତ୍ୟ ରକ୍ଷା ହେବନି।
ତେଣୁ ସିଏ କ'ଣ କଲେ?
କଣ?
ଆଗରୁ ଗଲେ ନାରଦ, ଭ୍ରମର ରୂପୀ ଚିତ୍ରସେନକୁ କହିଲେ, ବାବା ବାହାରି ଆସେ, ଆଉ ବଞ୍ଚି ପାରିବୁ ନାହିଁ, ଆସୁଛନ୍ତି ଭଗବାନ।
ହଁ ହଁ, ବାହାରି ବାହାରି ଆସ, ନାଇଁ ନାଇଁ, ଭଗବାନ ହେଲ,
ସୁଦର୍ଶନ ଫେଲୁଆର ଆସୁଛନ୍ତି ନିଜେ ରମାକାନ୍ତ, ଆଉ ରମାକାନ୍ତଙ୍କଠୁ ତତେ କେହି ରକ୍ଷା କରିପାରିବେ?
ହଁ ହଁ, କରିପାରିବେ ନାହିଁ।
ଶୁଣୁ, ଏ କଥାକୁ ଶୁଣିବା ପରେ ଚିତ୍ରସେନ କହିଲା, ମୁଁ କୋଉଠିକି ଯିବି?
ପରେ ଯିବି,
ସେଠୁ ସିଏ ନାରଦ ତାର ଭେଦ ବତେଇଦେଲେ।
ହଁ ହଁ, କଣ?
କ'ଣ କହିଲେ? ବୋଇଲେ ଦେବଯତି ରୂପ ଧରି ଝଟତି,
ବୋଇଲେ ଦେବ ଯତି ରୂପ ଧରି ଝଟତି,
ଗଙ୍ଗା କୂଳରେ ବସ ଯାଇ,
ଆରେ ଗଙ୍ଗା କୂଳରେ ବସ ଯାଇ,
ପ୍ରଭାତେ ଯେଉଁ ନାରୀ ଯିବ ସ୍ନାନ ସାରି,
ନ କରି ପ୍ରଭାତେ ଯେଉଁ ନାରୀ ଯିବ ସ୍ନାନ ସାରି,
ନଦୀ ଜଳରେ ଅବଗାହି ସେ ଦେବଦାନ,
ସେ ଦେବ ଜାନ, ସେ ଦେବ ଜାନ,
ସତ କରାଇ ଉଚ୍ଚାରଣ।
ସେ ଦେବ ଜାନ।
ପ୍ରଭାତରୁ ଗୋଟିଏ ନାରୀ ଗଙ୍ଗାକୁ ଯିବ ସ୍ନାନ କରିବା ପାଇଁ, ସେ ନାରୀକି ସତ୍ୟ କରେଇବୁ, ମାୟାଯତି ଭାବରେ ସେଇଠି ବସିଥିବୁ।
ହଁ ହଁ ହଁ, ବାସ୍, ହଁ, ବେଶ, ହଁ,
ସ୍ନାନ କରିବା ପରେ ଦାନ ଦେବା ପାଇଁ ଯିବ, ସତ୍ୟ କରେଇବୁ।
ଯିବ,
ସତ୍ୟ ପାଶରେ ଆବଦ୍ଧ ହେଲା ପରେ ତାକୁ କହିବୁ ଚିତ୍ରସେନର ଶିର ରକ୍ଷା କର। ଏଇ କଥାକୁ କହିଲେ। ଚିତ୍ରସେନ ଗଲା, ବାବାଜୀ ବେଶକୁ ଧରିଲା। ବାବାଜୀ ବେଶକୁ ଧରି ଗଙ୍ଗା କୂଳରେ ବସିଲା। ପୁଣି ନାରଦ ମୁନି ସେ କଲେ କଣ? ରାମ ଉଚ୍ଚାରି ଚାରି ମୁଖ ତନୟ,
ମୁଖ ତନୟ ଭଲା ମୁଖ ତନୟ,
ସୁଭଦ୍ରା ପୁରେ ଗତି କରିଲେ ଥୟ,
କରିଲେ ଥୟ ଭଲା କରିଲେ ଥୟ।
ଭଗବାନଙ୍କର ନାମକୁ ଗାଇ ଗାଇ ଦେବୀ ସୁଭଦ୍ରାଙ୍କ ପୁରରେ ଯାଇକିରି ପହଞ୍ଚିଲେ। ମା ନାରଦଙ୍କର ପଦ ପ୍ରକ୍ଷାଳନ କଲେ।
କଲେ।
ପଚାରିଲେ, ଦେବଯତୀ, ଆପଣ କେତେ କାର୍ଯ୍ୟରେ ନାରଦ କହିଲେ ଯେ ତୁମେ ବର୍ତ୍ତମାନ ଗୋଟିଏ କାମ କରିବ, ଗଙ୍ଗାରେ ପଡ଼ିଛି ବାରୁଣୀ ବୁଡ଼, ଭୋରୁ ଭୋରୁ ଉଠିବ, ମୋ ସହିତ ଯିବ, ଗଙ୍ଗାରେ ବାରୁଣୀ ସ୍ନାନ କରିବ, ବାରୁଣୀ ବୁଡ଼ ପକାଇ ଦାନ ଧ୍ୟାନ କରିକିରି ଆସିବ।
ଆସିଛନ୍ତି? ଆସିବ।
ସୁଭଦ୍ରା ଖୁସି ହେଲେ, ନାରଦଙ୍କ ସହିତ ଥିବା ପାଇଁ ପ୍ରତିଶ୍ରୁତି ଦେଲେ। ସେଦିନ ଭୋର ଭୋର ହେଇଯାଇଛି, ରାତିଟା ପାହିଯାଉଛି।
ପାହିଯାଉଛି।
ସମୟ କେତେ ଅଛି? ଆଉ ତ ଅଳ୍ପ ସମୟ ଅଛି। ସାରେ, ଗୋଟିଏ ପଦ କହିବି ଭାଇନା, ଆଉ କ'ଣ ଆମେ ତ ବଡ଼ ଭାଇ ସାନ ଭାଇ କଥା ଏମିତି ଟିକେ କୁହା ବୋଲା ହବା। ଏମିତି ଗୋଟେ ପଦ ଗାଇବ, ମୁଁ ଯେମିତି କହୁଛି ଶୁଣୁ ପଦଟା କେମିତି।
କେମିତି?
କାକା କାକ କହିଲେ, କାକା କାକ କହିଲେ, କୁକୁ କଲେ କୋକିଳ, କାକା କାକ
କହିଲେ, କାକା କଲେ କୋକିଳ, କାକା କାକ କହିଲେ,
କୁକୁ କଲେ କୋକିଳ, କାକା କାକ
କହିଲେ, କୁକୁ କଲେ କୋକିଳ, କାକା କାକ କହିଲେ,
କକର କକ କରିଲେ କୃକବାକ,
କକର କୁକ କରିଲେ କୃକବାକ।
ଦାଢି କକର କକ କରିଲେ କୃକବାକ,
କକର କକ କରିଲେ କୃକବାକ,
ଇଏ କଳା କୁହୁ ଗଲା ହେଲା ସକାଳ, କାକା କାକ
କହିଲେ, କୁକୁ ହେଲା ସକାଳ, କାକା କାକ କହିଲେ।
ବାବୁ, ଆଉ କିଏ କଣ କହିଲା ଶୁଣୁ। କିଏ କୁକୁ କଲେ କୋକିଳ, କଖର କଖ କରିଲେ କୃକବାକ, କଳା କୁହୁ ଗଲା ହେଲା ସକାଳ।
ସକାଳ।
ଆଉ କଣ ହେଲା? କାନନ କୁଞ୍ଜେ କୁମ୍ଭାଟୁଆ, ଶୁକ ସାରିକାଏ ପାଠୁଆ,
ଆହା ସୁକ ସାରି ଯାଏ ପାଠୁଆ, ସୁକ ସାରି ଯାଏ ପାଠୁଆ,
କେକା କରେ କେକି କଳା ପକୁଟେକି,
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 ଇଏ କଳ କଳ କୁଜେ କାଦମ୍ବ କୂଳ, କାକା କାକ କହିଲେ,
କୁକୁ କଲେ କୋକିଳ, କାକା କୁକ କହିଲେ।
କ୍ଷମା କରିବା ଆଜ୍ଞା, ଅଧୀନର ଲେଖନୀ, ମୋ ନିଜ କବିତାରୁ ଗୋଟିଏ ପଦ ମୁଁ ଗାଇ ଦେଇଛି, ସେଟା ଗୋଟେ କ୍ଷମା କରିବେ।
ବାବା।
ଏଇଭଳି ଭାବରେ ରାତିଟା ପାହିଯାଉଛି।
ପାହିଯାଉଛି।
ଦେବୀ ସୁଭଦ୍ରା ଗଙ୍ଗାକୁ ଯାଇଛନ୍ତି, ସ୍ନାନ କରିଛନ୍ତି। ସ୍ନାନ କରିବା ସମୟରେ ବସିଛି ଆଜ୍ଞା ଚିତ୍ରସେନ, ଦେଖିଦେଲା ମା ଆସିଛନ୍ତି ସୁଭଦ୍ରା। ସେ ଚିତ୍ରସେନର ସମ୍ପର୍କରେ କଣ? ସେ ପୁରା ପିଉସୀ ଶାଶୁ, ସେ କୃଷ୍ଣଙ୍କର ଭଉଣୀ, ସେ କୃଷ୍ଣଙ୍କର ଜ୍ୱାଇଁ, ସେ ପିଉସୀ ଶାଶୁ। ଭାଇନା, ଗୋଟିଏ ପଦ ଶୁଣ। ଶ୍ୱଶୁର ଭଗିନୀ ଦେଖି ବୀର ଚିତ୍ରସେନ ହୋଇଲା ସୁଖୀ,
ହୋଇଲା ସୁଖୀ, ହୋଇଲା
ଭାଳିଲା, ମନେ ଭାଳିଲା,
ମନେ ଭାଳିଲା,
କାମନା ପୂରଣ ହେଲା,
ମନେ ଭାଳିଲା।
ଶ୍ୱଶୁର ଭଗିନୀ ଦେଖି, ଶ୍ୱଶୁରର ଭଗିନୀ ପିଉସୀ ଶାଶୁକୁ ଦେଖି ଚିତ୍ରସେନ ଭାରି ଆନନ୍ଦିତ
ବେଶ।
ହେଲା,
ଭାବିଲା ମୋର କାମନା ପୂରଣ ହବ।
ହେଲା।
ସୁଭଦ୍ରା ସ୍ନାନ କଲେ, ସ୍ନାନ କରି ଦାନ କରିବା ପାଇଁ ଯେତେବେଳେ ଆସିକିରି ବାବାଜୀଙ୍କ ପାଖରେ ସେ ତ ମାୟା ତପସ୍ୱୀ ଚିତ୍ରସେନ କହିଲା, ମା, ଦାନ ନେବି, କିନ୍ତୁ ଆପଣ ସତ୍ୟ କରନ୍ତୁ।
ପହଞ୍ଚିଲେ, ସତ୍ୟ କରନ୍ତୁ।
ବାବୁ, ଏଠି ଦେବୀ କରୁଛନ୍ତି ସତ୍ୟ।
ସତ୍ୟ।
ସୁଭଦ୍ରା କେମିତି ସତ୍ୟ କଲେ?
କେମିତିକା?
ଗୋଟାଏ ପଦକ ଶୁଣ। ତ୍ରିବାର କରୁଛି ସତ୍ୟ ସଂଖ୍ୟେ
କି ପାଣି ଭଲେ, ସଂଖ୍ୟେ କି ପାଣି,
ତ୍ରିବାର କରୁଛି ସତ୍ୟ ସାକ୍ଷୀ
ଚକ୍ର।
ଶଙ୍ଖରେ ଜଳ ଟେକି, ସାକ୍ଷୀ ରହିଛନ୍ତି ନାରାୟଣ। ଆପଣ ଯାହା ମାଗିବେ ମୁଁ ସାଧ୍ୟ ମତେ ଥିଲେ ମୋ ସ୍ୱାମୀଙ୍କର ଜୀବନ ଆଉ ଦ୍ୱାରକାର ଯୋଉ ଆମର ବାରୁଣାବତ ହସ୍ତିନାର ଯୋଉ ରାଜସିଂହାସନ ଆଉ ମୋର ସତୀତ୍ୱ, ୟା ବ୍ୟତୀତ ଆପଣ ଯାହା ମାଗିବେ ମୁଁ ପ୍ରଦାନ କରିବି।
ତାହା ଦେବି।
ବାବୁ, ବାବାଜୀ କହିଲା, ସେଗୁଡ଼ା ମୋର କଣ ହବ?
ସେଗୁଡ଼ା ମୋର କଣ ହବ?
ନା, ତାହେଲେ କଣ କରୁଛ? କଣ ତମର ଦରକାର? ମତେ କହ।
କହ।
ଏଇଠି ସେ କଣ କହିଲା? ଶୁଣୁ ବାବୁ। ବୋଇଲା ଚିତ୍ରସେନ ହୋଇ ଦୁଃଖିତ, ରଖ ମୋ ଶିର ଏହି ପ୍ରାର୍ଥନା ମାତ୍ର। ରଖ ମୋ ଶିର ଏହି
ପ୍ରାର୍ଥନା ମାତ୍ର।
ଚିତ୍ରସେନ କହିଲା, ମା, ମୋ ମୁଣ୍ଡ ରକ୍ଷା କର। କିଏ ତମେ? ତମ ମୁଣ୍ଡ କିଏ ନଉଛି? କାହିଁକି ତମେ ପରି ଆତୁର ହଉଛ?
ହଉଛ।
ସୁଭଦ୍ରା ଯେତେବେଳେ ପଚାରିଲେ, ଚିତ୍ରସେନ ତାର ନକଲି ଦାଢି ଜଟ ସବୁ ବାହାର କରି ହେଲା, ମା, ମୁଁ ଚିତ୍ରସେନ।
ମୁଁ ଚିତ୍ରସେନ।
ଆପଣଙ୍କର ଝିଆରୀ ଜ୍ୱାଇଁ, ମତେ ରକ୍ଷା କର। ନା ଚିତ୍ରସେନ, ତମ ମୁଣ୍ଡକୁ କିଏ କାଟିବ?
ଆଜ୍ଞା,
ଏଇଠି କହିଲେ ସୁଭଦ୍ରା, ଚିତ୍ରସେନ କହିଲା, ଆପଣଙ୍କର ଭାଇ ଦ୍ୱାରକାଧିପତି ଭଗବାନ ଶ୍ରୀକୃଷ୍ଣ କରିଛନ୍ତି କଠୋର ପ୍ରତିଜ୍ଞା, ସେ ମୋର ଶିରଚ୍ଛେଦ
କରିବେ।
ଦେବୀ ସୁଭଦ୍ରା କହିଲେ, ଭାଇ ମୋର କରିଛନ୍ତି ପ୍ରତିଜ୍ଞା, ଚିତ୍ରସେନର ଶିର
ଛେଦନ କରିବେ,
ମୁଁ ତାଙ୍କର ଭଉଣୀ, ଭାଇ ବିରୁଦ୍ଧରେ କେମିତି ଅସ୍ତ୍ର ଉତ୍ତୋଳନ କରିବି? ଏ କଥା କହିବା ପରେ ଚିତ୍ରସେନ କହିଲା, ଭାଇ ତ ନିଜ ଜ୍ୱାଇଁର ଶିର କାଟିବା ପାଇଁ ପ୍ରତିଜ୍ଞାବଦ୍ଧ, ତମେ ତାଙ୍କର ଭଉଣୀ ହୋଇ ତମେ ଜ୍ୱାଇଁକି ରକ୍ଷା କରିପାରିବନି? ତମେ ପରା ନାରୀ ଜାତି, ଝିଆରୀ ପ୍ରତି ତମର କଣ ଅଛି ମାନେ ଅନ୍ତରର ଭାବନା? ଗୋଟେ ନାରୀ ଅନ୍ୟ ଜଣେ ନାରୀର ବୈଧବ୍ୟ ଦୁଃଖକୁ ଦେଖିକିରି କେମିତି ସମ୍ଭାଳି ପାରିବ? ତମେ ଜଣେ ନାରୀ ହେଇ ଗୋଟିଏ ନାରୀର କଥା ଚିନ୍ତା।
ଚିନ୍ତା।
ଏଇଠି ସୁଭଦ୍ରାଙ୍କ ମନରେ ଆସିଛି ଜାତୀୟ ଭାବ, ମୁଁ ଜଣେ ନାରୀ, ମୋ ଭାଇ ଯଦି ଜଣେ ନାରୀର ଶିରକୁ କାଟି ଗୋଟାଏ ନାରୀକି ବିଧବା କରିବେ, ସେ ନାରୀର ଶଙ୍ଖାକୁ, ସିନ୍ଦୁରକୁ, ଛୁଡ଼ିକୁ ବଜ୍ର କରି ରଖିବା ପାଇଁ ମୁଁ ମଧ୍ୟ ଦରକାର ପଡ଼ିଲେ ଭାଇଙ୍କ ବିରୁଦ୍ଧରେ ଅସ୍ତ୍ର ଉଠେଇବି। ନାରୀ ଜାତି ପାଇଁ ନାରୀ ଲଢ଼େଇ କରିବ, ସଂଗ୍ରାମ କରିବ। ଏଇ ନାରୀ ପ୍ରଗତିର ଆହ୍ୱାନ ଦେଇଗଲେ କିଏ ସେ?
ସୁଭଦ୍ରା।
ସୁଭଦ୍ରା। ତେଣୁ କହିଲେ, ଚିତ୍ରସେନ, ତୁମେ ମୋ ସହିତ ଆସ, ନିରାପଦ ଭାବରେ ମୁଁ ତୁମକୁ ରଖିବି।
ଚାଲ ମା,
ଆଚ୍ଛା, ବର୍ତ୍ତମାନ ଭାଇନାଙ୍କ ପାଇଁ ଆମର ଗୋଟିଏ ପ୍ରଶ୍ନ ରହିବ। ସେ ସୁଭଦ୍ରା ନେଇକିରି ଗଲେ କାହାକୁ ନା ଚିତ୍ରସେନକୁ, ନିଜ ପୁରରେ ରଖିଲେ।
ରଖିଲେ।
ଦିନ ରାତିରେ ଅର୍ଜୁନ ଆସିଲେ।
ଆସିଲେ।
ସୁଭଦ୍ରା ଆଖିରୁ ଲୁହ ବୁହାଉଛନ୍ତି। କହିବା ପାଇଁ ଅଳଙ୍କାର ଦେବା ପାଇଁ ସମୟ ନାହିଁ।
ନାହିଁ।
ସୁଭଦ୍ରାଙ୍କ କାନ୍ଦ ଦେଖି ଅର୍ଜୁନ ପଚାରିଲେ, ତମର କଣ ହେଇଛି?
ହେଇଛି?
ଖାଳେ ତମେ ରାଗିଛ କି ରୁଷିଛ? ଟିକେ ସୁଭଦ୍ରାଙ୍କର ମାନଭଞ୍ଜନ କରିବା ପାଇଁ ଅର୍ଜୁନ ଗୋଟିଏ ପଦ ଗୀତ କହିଲେ।
କହିଲେ।
ଆଉ ଗାଇବା ପାଇଁ ସମୟ ନାହିଁ। ଆଚ୍ଛା ହଉ, ସୁଭଦ୍ରା ସେଇଠି କହିଲେ, ତୁମେ ସତ୍ୟ କଲେ ମୁଁ ପ୍ରକାଶ କରିବି ଅର୍ଜୁନ କଲେ ସତ୍ୟ, ସୁଭଦ୍ରା ମନ କଥା ପ୍ରକାଶ କଲେ।
କରିବି ମୋ ମନର କଥା। କଲେ।
ଅର୍ଜୁନ କହିଲେ, କ'ଣ ହେଲା? ଭକ୍ତ ହିଁ ଭଗବାନଙ୍କ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିପାରିବିନି। ତେବେ ବିଷୟର ଶେଷରେ ଆମେ ଦେଖିବା ଭଗବାନ କୃଷ୍ଣ ଏବଂ ଅର୍ଜୁନଙ୍କର ଯୁଦ୍ଧ। ପ୍ରାଣ ବାନ୍ଧବୀ ତୁ ଅନା
ପ୍ରାଣ ବାନ୍ଧବୀ, ପ୍ରାଣ ବାନ୍ଧବୀ ତୁ ଅନା ଅନାରେ, ପ୍ରାଣ ବାନ୍ଧବୀ।
ଶ୍ରୀ ବଡ଼ ଦେଉଳେ ନୀଳ ଚକ୍ର
ତଳେ, ଶ୍ରୀ ବଡ଼ ଦେଉଳେ ନୀଳ ଚକ୍ର ତଳେ, ଉଡୁଛି ବାନାରେ, ପ୍ରାଣ ବାନ୍ଧବୀ, ପ୍ରାଣ ବାନ୍ଧବୀ।
କି ରଙ୍ଗେ
ବି ବିଷମ ସମସ୍ୟା ସୃଷ୍ଟି ହେଇଛି। ଭାଇ କହିଛନ୍ତି ଚିତ୍ରସେନ ଗନ୍ଧର୍ବର ଶିରଚ୍ଛେଦ କରିବେ, ଭଉଣୀ ବର୍ତ୍ତମାନ ଅଭୟ ପ୍ରଦାନ କରିଛନ୍ତି। ସୁଭଦ୍ରା ଭଦ୍ରରୂପାଚ ସର୍ବ ସୌଭାଗ୍ୟଦାୟିନୀ। ଆମେ ଯେତେବେଳେ ସୁଭଦ୍ରା ମାତାଙ୍କୁ ସ୍ତୁତି କରୁ, ସର୍ବ ସୌଭାଗ୍ୟଦାୟିନୀ, ସୌଭାଗ୍ୟ ଦାନ କରନ୍ତି। ସେ ନିଜର ଝିଅ ସଚଳାଙ୍କର ସୌଭାଗ୍ୟକୁ କେମିତି ଲୋପ କରିବାକୁ ଦେବେ, ସେ ମଧ୍ୟ ପ୍ରତିଜ୍ଞା କରିଛନ୍ତି ଭାଇ ବିରୁଦ୍ଧରେ ସେ ସଂଗ୍ରାମ କରିବେ। ତେବେ ଗାୟକ ବିଦ୍ୟାଭୂଷଣ ରମାକାନ୍ତ ମିଶ୍ର ସୁନ୍ଦର ଭାବରେ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି। ପ୍ରଶ୍ନ ଦେଇଛନ୍ତି ଗୋଟେ ଭଲ ପ୍ରଶ୍ନ ଯେ ସୁଦର୍ଶନକୁ କେଉଁ ଶର ଦ୍ୱାରା, କେଉଁ ଅସ୍ତ୍ର ଦ୍ୱାରା ଅର୍ଜୁନ ପ୍ରତିହତ କରିବେ। ଏବେ ମଞ୍ଚକୁ ଆମନ୍ତ୍ରଣ କରିବା ଗାୟକ ସାରସ ସୁଦର୍ଶନ ମହାପାତ୍ର।
ଦ୍ୱିତୀୟ ପର୍ଯ୍ୟାୟ ଏ ବିଷୟବସ୍ତୁର ଶେଷ ପର୍ଯ୍ୟାୟ।
ଏବଂ ଶେଷ।
ଆମର ରମାକାନ୍ତ ବାବୁ ପ୍ରଥମରୁ ଏ ପର୍ଯ୍ୟାୟରେ ଯାହା ପାଲା ଗାଇଗଲେ, ଆମ ଉପରେ ଗୋଟେ ପ୍ରଶ୍ନ ରହିଛି।
ବେଶ ରହିଛି।
ତାଙ୍କ ପରିବେଷଣ ଭିତରେ ମଧ୍ୟ ଅନେକ ପ୍ରଶ୍ନ ଅମୀମାଂସିତ ହେଇକି ଅଛି ନା କ'ଣ? ଯାହା ହଉ, ତେବେ ସେ ତ ରମାକାନ୍ତ ତାଙ୍କରି ଭାଷାରେ ମୁଁ ହେଉଛି ସୁଦର୍ଶନ।
ବାବା,
ସୁଦର୍ଶନ
ମାନେ ରମାକାନ୍ତଙ୍କ ପାଖରେ ରମା ନାହାନ୍ତି, ଅଛନ୍ତି ସୁଦର୍ଶନ। ଆପଣ ବଡ଼ ଦେଉଳକୁ ଗଲେ କ'ଣ ଦେଖିବେ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ସେଇ ଲକ୍ଷ୍ମୀ ଅଛନ୍ତି କି? ଲକ୍ଷ୍ମୀ ଅଲଗା ଜାଗାରେ ନା ଆଉ।
ବେଶ।
ତେଣୁ ରମାକାନ୍ତଙ୍କ ସହିତ ସୁଦର୍ଶନର ସମ୍ପର୍କ ନିବିଡ଼। ଆଉ ରମାକାନ୍ତ ନିଶ୍ଚିତ ଭାବରେ ଯେତେବେଳେ ରଥଯାତ୍ରା ହୁଏ, ସେତେବେଳେ ଆଗ କିଏ ଆସନ୍ତି ରମାକାନ୍ତ ଜାଣିଥିବ ନିଶ୍ଚୟ। ରଥ ଉପରକୁ ପ୍ରଥମେ କିଏ ଆସନ୍ତି? କୋଉ ଠାକୁର? ସିଏ ଆସନ୍ତି ସୁଦର୍ଶନ।
ସୁଦର୍ଶନ ମହାରାଜ।
ଏବଂ ସବା ଶେଷରେ ଆସନ୍ତି କାଳିଆ। ଯାହା ହଉ, ତାହେଲେ ପ୍ରସଙ୍ଗ
ହଉ ହଉ, ତାହେଲେ ବାବା
ବର୍ତ୍ତମାନ ଯୋଉଠି ଅଛି, ସୁଭଦ୍ରା ସତ୍ୟ କଲେ।
ବେଶ।
5 ଜଣ ସତ୍ୟ କରିଛନ୍ତି ସର୍ବମୋଟ। ପ୍ରଥମେ ସତ୍ୟ କଲେ ଗାଲବ, ଦ୍ୱିତୀୟରେ ସତ୍ୟ କଲେ କୃଷ୍ଣ, ତୃତୀୟରେ ସତ୍ୟ କଲେ ନାରଦ, ଚତୁର୍ଥରେ ସତ୍ୟ କଲେ ସୁଭଦ୍ରା।
ସୁଭଦ୍ରା।
ସୁଭଦ୍ରା ସତ୍ୟ କଲା ପରେ ଚିତ୍ରସେନକୁ ସୁରକ୍ଷା ଦେବା ପାଇଁ ରମାକାନ୍ତଙ୍କୁ କହିବା ଅନୁସାରେ ତାକୁ ଘରକୁ ନେଇଗଲେ ନା?
ନାଇଁ, ଘରକୁ ଯାଏ ନା।
ପଚାରିଲେ ଦେବର୍ଷିକି, ସୁଭଦ୍ରା କହିଲେ ମୁଁ ହେଉଛି ନାରୀ, ମତେ ଆପଣ ଡକେଇ ଆଣି ସତ୍ୟ କରେଇ ବର୍ତ୍ତମାନ ଚିତ୍ରସେନ କହୁଛି ମୁଁ ଚିତ୍ରସେନ, ଆପଣ ମତେ ରକ୍ଷା କରନ୍ତୁ।
ନାରୀ, ବାବା ରକ୍ଷା କରନ୍ତୁ।
ମୁଁ ହେଉଛି ନାରୀ, ମୁଁ ମୋର ଶକ୍ତି ବହିର୍ଭୂତ କାମ କିପରି ଭାବରେ ମୁଁ ରକ୍ଷା କରିବି?
ନାରୀ, ବାବା କରିବି।
ଦେବର୍ଷି ନାରଦ କହିଦେଲେ।
କଣ କହିଲେ?
କହିଲେ ମା, ଅତି ସୁଖରେ ସମାଧାନ ହେଇଯିବ, ତମେ ଘରକୁ ଯାଅ, ଅର୍ଜୁନକୁ ସତ୍ୟ କରେଇବ। ଅର୍ଜୁନ ସତ୍ୟ କରିଲା ପରେ କୃଷ୍ଣ ଅର୍ଜୁନଙ୍କର ଯୁଦ୍ଧ ହେଲେ ଚିତ୍ରସେନ ବଞ୍ଚିବ।
ହେଲେ
ତାହେଲେ ଚିତ୍ରସେନକୁ ମୁଁ ବର୍ତ୍ତମାନ ସୁରକ୍ଷିତ ସ୍ଥାନରେ ରଖିଦେବି।
ତାହେଲେ
ରଖିବି।
ନାରଦ ଚିତ୍ରସେନକୁ ନେଇ ଚାଲିଗଲେ।
ଚାଲିଲେ।
କୋଉଠି?
କେଉଁଠିକି?
ଦଣ୍ଡକ ବନକୁ।
ବାବା।
ପୁରାଣ ଦେଖିଲେ ସିନା ହବ। ଦଣ୍ଡକ ବନରୁ ମନ ଜାନେ ଭଦ୍ରା ଗମିଲେ ସ୍ୱପୁରେ ଚିତ୍ରସେନ ଦଣ୍ଡ କରେ।
ଚିତ୍ରସେନ ଦଣ୍ଡ କରେ, ଆରେ ଭଲା ଚିତ୍ରସେନ ଦଣ୍ଡ କରେ।
ଦିନାନ୍ତେ ରଜନୀ ପ୍ରବେଶିଲା ଭବେ,
ଦିନାନ୍ତେ ରଜନୀ ପ୍ରବେଶିଲା ଭବେ,
ଦିନାନ୍ତେ ରଜନୀ ପ୍ରବେଶିଲା ଭବେ,
ଦିନାନ୍ତେ ରଜନୀ ପ୍ରବେଶିଲା ଭବେ।
ଅର୍ଜୁନ ଭଦ୍ରା ପାଶରେ ସେ କାଳେ ସେ
କାଳେ
ମାନବତୀ ଛନ୍ତି ଧରା ପରେ ସେ
କାଳେ
ପରବେଶୀ ଦେଖିଲେ ଏ ବେଳେ ସେ
କାଳେ।
ଅର୍ଜୁନ ପହଞ୍ଚିଗଲେ। ଦିନ ଅନ୍ତେ ଚିତ୍ରସେନ ରହିଛି ଦଣ୍ଡକ ବନରେ।
ଅନ୍ତେ
ଦଣ୍ଡରେ।
ଅର୍ଜୁନ ଯେତେବେଳେ ପହଞ୍ଚିଲେ, ଦେଖିଲେ,
ପହଞ୍ଚିଲେ,
କଣ ଦେଖିଲେ?
ନାରୀମାନଙ୍କର ଗୋଟେ ବଡ ବଳ ହଉଛି ଗୁମାନ।
ଗୁମାନ, ଗୁମାନ, ମାନ।
ଇଏ ମାନ ବ୍ୟାକରଣରେ, ସାହିତ୍ୟ ଶାସ୍ତ୍ରରେ, ବିଶ୍ୱନାଥ କବିରାଜଙ୍କର ସାହିତ୍ୟ ଦର୍ପଣ, ସେଥିରେ ଲେଖା ହେଇଛି ମାନ ହଉଛି ତ୍ରିବିଧାତ୍ମକ, ତିନି ପ୍ରକାର। ତିନି ପ୍ରକାର ମାନ କଣ?
କଣ?
ଗୋଟେ ହଉଛି ପ୍ରଣୟମାନ, ଗୋଟେ ହଉଛି ଈର୍ଷାମାନ, ଆଉ ଗୋଟେ ହଉଛି ବ୍ୟାଜମାନ।
ପ୍ରଣୟମାନ, ଈର୍ଷାମାନ, ଏ ହେ ହେ ହେ।
ଜାଣିଲ ନା?
ପାଠ।
ପ୍ରଣୟମାନ, ପ୍ରଣୟ ଉଦ୍ଦେଶ୍ୟରେ ଯେଉଁ ମାନ କରାଯାଏ ତାହା ପ୍ରଣୟମାନ। ଈର୍ଷାମାନ, ଯଦି ନିଜର ସ୍ୱାମୀ ଅନ୍ୟ ନାୟିକା ପ୍ରତି ଆସକ୍ତ, ଏ ଭାବ ନିଜ ସ୍ତ୍ରୀ ଜାଣିଲା, ସେ ଯେଉଁ ମାନ କରେ ସେ ହଉଛି ଈର୍ଷାମାନ। ଆଉ ଗୋଟେ ହଉଛି ବ୍ୟାଜମାନ। ବ୍ୟାଜ ମାନେ କପଟ। ପ୍ରକୃତିରେ ମାନ କରିବାର ଉଦ୍ଦେଶ୍ୟ ନୁହଁ, କିନ୍ତୁ ସ୍ୱାମୀଙ୍କ ଠାରୁ କୌଣସି କାର୍ଯ୍ୟ ଉଦ୍ଦେଶ୍ୟ ଭାବରେ, ଉଦ୍ଦେଶ୍ୟମୂଳକ ଭାବରେ ହାସଲ କରିବା ପାଇଁ ଅଳ୍ପ ସମୟ ଲାଗି, କ୍ଷଣ ସମୟ ଲାଗି ଯେଉଁମାନ କରାଯାଏ, ସେଇଟା ହେଉଛି ବ୍ୟାଜମାନ ବା କପଟମାନ। ଏଠେଇ ସୁଭଦ୍ରା ଅଭିମାନୀ କୋଉ ମାନ କରିଛନ୍ତି?
ବା ବା ବା। କୋଉ ମାନ?
ସେ ପ୍ରଣୟମାନ ନୁହଁ, ସେ ଈର୍ଷାମାନ ନୁହଁ, ସେ ନିଶ୍ଚିତ ଭାବରେ ବ୍ୟାଜମାନ।
ନା ନା ନା, ବ୍ୟାଜମାନ।
ମାନ, ମାନ।
ଫିଟେଇକିରି କହିଲେ ହବ ନା?
ଯଦି ବ୍ୟାଜମାନ କଲେ, ଅର୍ଜୁନ ପହଞ୍ଚିଗଲେ, କହେ ସୁଭଦ୍ରା, ଆରେ ଇଏ କଥା ତ ମୁଁ କେତେବେଳେ ଦେଖେନି, ଆଜି ଗୋଟେ ନୂଆ କଥା।
ପହଞ୍ଚିଲେ, ନା ନା ନା, ନୂଆ ନୂଆ କଥା।
ଯଦି ମାନ ଟିକେ କରିଛ, କବି ସୂର୍ଯ୍ୟ ବଳଦେବ ରଥଙ୍କର ମାନଭଙ୍ଗରେ ବାରି ଯାଖି ମନରୁ ମାନ ବାରି ଦେ ରେ, ବାରି ଯାଖି
ମନରୁ ମାନ,
ବାରି ଦେ ରେ, ବାରି ଯାଖି ମନରୁ ଦେଖ କାଳ ହେଲା କଳା,
ମାନ, ଦେଖ କାଳ ହେଲା କଳା,
ବାରି ଦେ, ବାରି ଦେ, ବାରି ଦେ, ବାରି ଯାଖି ମନରୁ ମାନ, ବାରି ଦେ ରେ, ବାରି
ଯାଖି ମନରୁ ମାନ।
ଦାସ ନାସରେ ମାନସ ବଳିଛି ଯେବେ ବାଳିଶ,
ଦାସ ମାସରେ ମାନସ ବଳିଛି ଯେବେ ଆଳିଶ,
ଗରଜ ନାରାଜ ମାରି,
ଗରଜ ନାରାଜ ମାରି,
ଚିରି ଦେ, ଚିରି ଦେ, ଚିରି ଦେ, ବାରି ଯାଖି ମନରୁ ମାନ, ବାରି ଦେ ରେ ବାରି। ମାନ ଭାଙ୍ଗିଲା,
ଭାଙ୍ଗିଗଲା ମାନ।
କାହିଁକି ତମେ ମାନ କରିଥିଲ ମତେ କହ? ଅଳ୍ପ ସମୟ ପାଇଁ ମାନ କରିଥିଲ, କାହିଁକି ମାନ କରିଥିଲ?
ମାନ
ନା ସ୍ୱାମୀ, ମୁଁ କହିବି, କିନ୍ତୁ ଆପଣ ସତ୍ୟ କରନ୍ତୁ।
କହିବି, ସତ୍ୟ, ସତ୍ୟ କରନ୍ତୁ।
କହିଲେ ହଁ, ତୁ ସ୍ତ୍ରୀ, ମୁଁ ହଉଛି ସ୍ୱାମୀ।
ମୁଁ ସତ୍ୟ କରିବି। ସ୍ୱାମୀ
ନା କଣ? ମୁଁ ସତ୍ୟ କରିବି?
ଆପଣଙ୍କୁ ସତ୍ୟ କରିବାକୁ ପଡିବ।
ପଡିବ, ପଡିବ।
ସତ୍ୟ, ସତ୍ୟ ତିନି ବାର ତୋର ଆଶା କରିବି ନିଶ୍ଚୟ ପୂରଣ।
ସତ୍ୟ,
ମୁଁ ତିନିବାର ସତ୍ୟ କରୁଛି, ତୋ ଆଶା ପୂର୍ଣ୍ଣ ନା କେଶବଙ୍କ ସଙ୍ଗେ ରଣ ରଚି ରକ୍ଷା,
ସତ୍ୟ କରୁଛି, ପୂର୍ଣ୍ଣ କରିବି।
କେଶବଙ୍କ ସଙ୍ଗେ ରଣ ରତି ରକ୍ଷା,
ଏ କରିବଟି ଚିତ୍ରସେନ ହେ ବୀର, ହେ ବୀର। ପାର୍ଥ ହେଲେ ଥର ଥର
ହେ ବୀର,
ଇଏ କି ଆଚମ୍ବିତ ଗିର
ହେ ବୀର।
ତୁ କଣ କହିଲୁ? ମତେ ସତ୍ୟ କରେଇ ତୁ କହୁଛୁ ମୁଁ କୃଷ୍ଣଙ୍କ ସଙ୍ଗରେ ଯୁଦ୍ଧ କରିବି? ଜାଣୁ, ହେଉ ବିଶ୍ୱମ୍ଭରା ରସାତଳଗାମୀ ଇଏ ଉଦୁ ପଶ୍ଚିମେ ତପନ,
ଉଦୁ ପଶ୍ଚିମେ ତପନ, ଆରେ ଭଲା ଉଦୁ ପଶ୍ଚିମେ ତପନ।
ପର୍ବତେ ପଙ୍କଜ ହେଲେ ପ୍ରସ୍ଫୁଟିତ,
ପଙ୍କତେ ପଙ୍କଜ
ହେଲେ ପ୍ରସ୍ଫୁଟିତ।
କେବେ ନ ହେବ ଏ ମାନରେ ସଖୀରେ,
ସଖୀ।
ତୁ ତ ଏ ପରତେ ଯିବୁ ରଖିରେ
ସଖୀ।
ସେ ତ କୃଷ୍ଣ ଦ୍ୱିତୀୟ କୃଷ୍ଣ ମୁଁ କିରେ
ସଖୀ।
ସିଏ ହେଉଛନ୍ତି କୃଷ୍ଣ, ମୁଁ ହେଉଛି ଦ୍ୱିତୀୟ କୃଷ୍ଣ।
କୃଷ୍ଣ। ଦ୍ୱିତୀୟ କୃଷ୍ଣ।
ସେ କୃଷ୍ଣ, ମୁଁ ଅର୍ଜୁନ।
ଅର୍ଜୁନ।
ଆମ ଦୁହିଁଙ୍କର ଭାବ ଭେଦ ଅବିଚ୍ଛିନ୍ନ।
ବାବା ଅବିଚ୍ଛିନ୍ନ।
ତୁ କେମିତି ଆଶା କରୁଛୁ?
କେମିତି?
ବରଂ ସତ୍ୟ ଲଙ୍ଘନ ହେଇଯାଉ, କିନ୍ତୁ କୃଷ୍ଣଙ୍କ ସହିତ ଦ୍ୱିତୀକୃଷ୍ଣ ଅର୍ଜୁନର ଯୁଦ୍ଧ ସମ୍ପୂର୍ଣ୍ଣ ସମ୍ଭବ।
ହେଇଯାଉ,
ରମାକାନ୍ତ ବାବୁଙ୍କର ଉତ୍ତର ଦେବା ପୂର୍ବରୁ ପ୍ରସଙ୍ଗ କ୍ରମେ ମୁଁ ତାଙ୍କୁ ଟିକେ ଏଇଠି ପଚାରି ଦେଉଛି। ଅବଶ୍ୟ ସେ ମୋତେ ପଚାରିଛନ୍ତି ଯେ କୃଷ୍ଣଙ୍କର ଯେଉଁ ଚକ୍ର, ସେ ଚକ୍ରକୁ ପ୍ରତିରୋଧ କରିବା ପାଇଁ ଅର୍ଜୁନ କି ପ୍ରକାର ଅସ୍ତ୍ର ପ୍ରୟୋଗ କଲେ, ସେଟା ଆପଣ ଆଉ ଟିକେ ପରେ ଶୁଣିବେ ଏବଂ ମୁଁ ନିଶ୍ଚୟ କହିବି।
ଥିଲେ।
କିନ୍ତୁ ବର୍ତ୍ତମାନ ପ୍ରସଙ୍ଗ କ୍ରମେ ମୁଁ କହିଦେଉଛି ଯେ କୃଷ୍ଣ ଦ୍ୱିତୀକୃଷ୍ଣ, କୃଷ୍ଣ ହେଉଛନ୍ତି ଅର୍ଜୁନ, ଆଉ ଦ୍ୱିତୀକୃଷ୍ଣ ହେଉଛନ୍ତି କୃଷ୍ଣ ହେଉଛନ୍ତି ଭଗବାନ କୃଷ୍ଣ ଏବଂ ଦ୍ୱିତୀକୃଷ୍ଣ ହେଉଛନ୍ତି ଅର୍ଜୁନ।
ଅର୍ଜୁନ। କୃଷ୍ଣ। ଅର୍ଜୁନ।
ତାହେଲେ ଅର୍ଜୁନକୁ ଦ୍ୱିତୀକୃଷ୍ଣ ବୋଲି କାହିଁକି କୁହାଯାଏ? ବର୍ତ୍ତମାନ ଏଇଠି ଏ ତ ଶେଷ ପର୍ଯ୍ୟାୟ, ତାଙ୍କର ତ ଆଉ ମଞ୍ଚକୁ ଆସିବାର ନାହିଁ।
ନାଇଁ।
ସେ ଏଇଠି ବସିକିରି ମୋତେ ଟିକେ କୁହନ୍ତୁ ଯେ କୃଷ୍ଣ ଭଗବାନ ହେଲା ବେଳେ ଅର୍ଜୁନକୁ ଦ୍ୱିତୀକୃଷ୍ଣ ବୋଲି କାହିଁକି କୁହାଯାଏ?
କାହିଁକି
କୁହାଗଲା?
ଭାଇନାଙ୍କର ପ୍ରଶ୍ନ, ଅର୍ଜୁନଙ୍କୁ ଦ୍ୱିତୀକୃଷ୍ଣ କାହିଁକି କୁହାଯାଏ?
କାହିଁକି?
କୃଷ୍ଣ ଶବ୍ଦର ବ୍ୟାକରଣଗତ ବ୍ୟୁତ୍ପତ୍ତି କରିବାକୁ ଗଲେ ଦେଖିବା, କୃଷ ଧାତୁ, ସେ ସମସ୍ତଙ୍କର ହୃଦୟକୁ ଅନ୍ତରକୁ କର୍ଷଣ କରିପାରନ୍ତି, ଆକର୍ଷଣ କରିପାରନ୍ତି, ତାଙ୍କୁ କୃଷ୍ଣ କୁହାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କର ଅନେକ ଲକ୍ଷଣ କୃଷ୍ଣଙ୍କ ନିକଟରେ ଥିଲା, ଶ୍ରୀ ଅର୍ଜୁନଙ୍କ ନିକଟରେ ଥିଲା। ଶ୍ରୀକୃଷ୍ଣଙ୍କ ପରି ଅର୍ଜୁନ ମଧ୍ୟ ସମସ୍ତଙ୍କର ହୃଦୟକୁ ଆକର୍ଷିତ କରିପାରୁଥିଲେ ନିଜର ବୀରତ୍ୱ, ନିଜର ଗାମ୍ଭୀର୍ଯ୍ୟ, ନିଜର ଧୈର୍ଯ୍ୟ, ନିଜର ଶୌର୍ଯ୍ୟ ଇତ୍ୟାଦି ଗୁଣରେ କୃଷ୍ଣଙ୍କ ପରି ସେ ପ୍ରତିଷ୍ଠା ଅର୍ଜନ କରିଥିଲେ। ସେମିତି ଆପଣଙ୍କର କୃଷ୍ଣ ଦ୍ୱୈପାୟନ ହେଲେ ବ୍ୟାସ, ଆଉ ଇଏ ହେଲେ ଶ୍ରୀକୃଷ୍ଣ, ଆଉ ଅର୍ଜୁନ ହେଲେ ଦ୍ୱିତୀକୃଷ୍ଣ। ତେଣୁ କୃଷ୍ଣଙ୍କର ଲକ୍ଷଣ ଗୁଡ଼ିକୁ, ଗୁଣ ଗୁଡ଼ିକୁ ଗ୍ରହଣ କରିଥିବାରୁ ତାଙ୍କୁ ଦ୍ୱିତୀକୃଷ୍ଣ ବୋଲି କୁହାଯାଇଛି, ଆଖ୍ୟା ଦିଆଯାଇଛି।
ବହୁତ ଧନ୍ୟବାଦ ପଣ୍ଡିତ ରମାକାନ୍ତ ମିଶ୍ର। ପ୍ରକୃତ ପଣ୍ଡିତ ଶବ୍ଦର ତାତ୍ପର୍ଯ୍ୟ ରକ୍ଷା କରି ଉତ୍ତରଟା ଦେଇଛନ୍ତି, କାରଣ ଏ ଉତ୍ତରଟା କୌଣସି ବହିରେ ଲେଖା ହେଇନି, କିନ୍ତୁ ଏ ମନ ପୁସ୍ତକରେ ଏ ଉତ୍ତର ଅଛି। ତେଣୁ ସଂଯୋଜନା କରି ବିବେଚନା କରି ସେ ଉତ୍ତରଟା ଠିକ୍ ଦେଇଥିବାରୁ ମୁଁ ସାଧୁବାଦ ଅର୍ପଣ କରୁଛି। ତେବେ
ତେବେ
ମନା କଲେ ଅର୍ଜୁନ, କହିଲେ ମୁଁ ସତ୍ୟ କଲେ ମଧ୍ୟ କୃଷ୍ଣଙ୍କ ସହିତ ଯୁଦ୍ଧ କରିବିନି।
ବାବା ନାଇଁ ନାଇଁ।
ନା ନା।
ତା ତମେ ସତ୍ୟ କରିକି ମଧ୍ୟ ଅସତ୍ୟ ହବ।
ଅସତ୍ୟ ହବ।
ଯଦି ଏକଥା ତମେ କର, ଯାଉଛି ତେବେ ମୁଁ ଜାହ୍ନବୀ ଜୀବନେ ଜୀବନ ଦେବୀ ଜୀବେଶ।
କର, ଜୀବନ ଦେବୀ ଦିବେଶ, ଭଲା ଜୀବନ ଦେବୀ ଦିବେଶ।
କି ଲୋଡ଼ା ସେ ପ୍ରାଣେ ଯା ପ୍ରାଣ ବାନ୍ଧବ,
ସେ ପାଣି ଯା ପ୍ରାଣ ବାନ୍ଧବ।
ଅଟେ ଭୀରୁ କାପୁରୁଷ ହେ ବୀର ହେ।
ବୀର।
କହିଲେ ମୁଁ ଯାଉଛି ବର୍ତ୍ତମାନ ଗଙ୍ଗା ଜଳରେ ପ୍ରାଣ ବିସର୍ଜନ କରିବି।
ହେ ହେ।
ଏଭଳି କାପୁରୁଷ, ଭୀରୁ, ଅପଦାର୍ଥ ସ୍ୱାମୀଙ୍କି ମୁଁ ପାଇବା ଅପେକ୍ଷା, ତାଙ୍କ ସହିତ ଜୀବନ ବିତେଇବା ଅପେକ୍ଷା ବରଂ ଗଙ୍ଗା ଜଳରେ ପ୍ରାଣ ବିସର୍ଜନ କରିବା ଶ୍ରେୟସ୍କର।
ଭୀରୁ, ଏ ହେ ଝାସ ଦେବୀ,
ଅର୍ଜୁନ ମୁଣ୍ଡକୁ ବିଷ୍ଣୁ ମୋହିନୀ ଶକ୍ତି ମାୟା, ଘନେ ଦେଶନେ ବିଦ୍ୟୁତ ଛାୟା। ଚିନ୍ତା କଲେ ଅର୍ଜୁନ, ଆରେ ସୁଭଦ୍ରା, ଫେରିଆସ, ଫେରିଆସ, ସତ୍ୟକୁ ରକ୍ଷା କରିବି।
ଫେରିଆସ, ଫେରିଆସ,
କରିବି।
ରକ୍ଷା କରିବି।
କାହିଁକି?
କାହିଁକି?
ନା, ସତ୍ୟ ଠାରୁ ଦୁନିଆରେ ବଡ଼ କେହି ନାହିଁ।
ନାଇଁ ନାଇଁ ନାଇଁ।
ମୁଁ ସତ୍ୟ ରକ୍ଷା କରିବି।
ରକ୍ଷା କରିବି, ରକ୍ଷା କରିବି।
ଚିତ୍ରସେନକୁ ରକ୍ଷା କରିବି। ଚିତ୍ରସେନ ମୋର ସହୋଦର, କୃଷ୍ଣ ମୋର ବନ୍ଧୁ,
ବନ୍ଧୁ,
ସେ ମୋର ଭାଇ।
ଭାଇ।
ସହୋଦର ଭାଇକି ରକ୍ଷା କରିବା ପାଇଁ, ଯେହେତୁ ଇନ୍ଦ୍ରଙ୍କର ପୁଅ ହଉଛି ଚିତ୍ରସେନ, ଇନ୍ଦ୍ରଙ୍କର ପୁଅ ହଉଛି ମୁଁ, ତେଣୁ ସହୋଦର ହଉଛି ମୋର ଚିତ୍ରସେନ।
ମୁଁ, ଚିତ୍ରସେନ।
ଭାଇକି ରକ୍ଷା କରିବା ପାଇଁ ଯଦି ବନ୍ଧୁ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିବାର ଆବଶ୍ୟକ ପଡ଼ିଲା, ତାହେଲେ ମୁଁ ବ୍ୟସ୍ତ ହେବି କାହିଁକି?
ନାଇଁ ନାଇଁ ନାଇଁ।
ଯଥାର୍ଥ ସତ୍ୟ କରିଛି।
ହଁ ହଁ।
କହ, ବର୍ତ୍ତମାନ କୋଉଠି ଅଛି ଚିତ୍ରସେନ?
କୁହ କୁହ।
ନା, ବର୍ତ୍ତମାନ ସିଏ ଆତ୍ମଗୋପନ କରିଛି ଦଣ୍ଡକ ବନରେ।
ହଁ। ଦଣ୍ଡକ।
ତା ପରଦିନ, ଆଜି ଏ ଭିତରେ 6 ଦିନ ପଳେଇଗଲା, ଆଉ ଗୋଟିଏ ଶେଷ ଦିନ।
ପଳେଇଗଲା।
ଶେଷ ଦିନ।
ଆଚ୍ଛା, ମତେ ତ କହିଥିଲେ ମତେ ଭୁଲି ଆସିବନି, ଯୋଉ କ କା କେ କୁ କୁ ଇଏ ତ ସବୁଗୁଡ଼ା କ'ଣ କହିବ, ବେଳ ହଉଛି କିରେ?
ନା, ସେ
ନା ନା।
ସମୟକୁ ସମ୍ମାନ ଦେବା କଥା।
ସ୍ୱଳ୍ପ ସମୟ।
ତ ଥାଉ, ସିଏ ବିଶ୍ୱନାଥ ପୁରୁଷ ଲେଖିନାହାନ୍ତି, କମ୍ବୁ ଶବ୍ଦ ଶୁଭିଲା, କାକା ରାବ ରଟିଲା, କେଉଁ କିଙ୍କିଣୀ ନାଦନୀ କୋଣିଲା, କୁକୁଟ ରାବ ଦେଲା, କିକି ନୃତ୍ୟ ରଟିଲା, କୈରବ ବନ୍ଧୁ ମ୍ଳାନ ହେଲା, କୋକ ଯୁଗ୍ମ କମ୍ବୁଦି ବିହୀନେ ସଂଯୋଗ।
ଏତେ କୁ ହବନି।
ଏ ସବୁ କ କା କି କୁ କେ କଇ କୋ କଉ କଉଁ କହ, ଏ ଗୋଟାଏ ପଦରେ ସବୁ ଗଲା। ପ୍ରଭାତ ପହଞ୍ଚିଗଲେ ସପ୍ତମ ଦିନ ସକାଳୁ।
ବାସ୍।
କିଏ? ଅର୍ଜୁନ।
ପହଞ୍ଚିଲେ।
ଏ ଅର୍ଜୁନ ଜଗିଛନ୍ତି କାହାକୁ ନା ଚିତ୍ରସେନକୁ।
ବାବା। ଚିତ୍ରସେନକୁ।
ଭଗବାନ କୃଷ୍ଣ କହିଲେ, ଗାଲ ମତେ ଠକିଦେଲେ।
ଠକିଦେଲେ।
ପହଞ୍ଚିଗଲା ସପ୍ତମ ଦିନ ସକାଳୁ, ଦେଖିଲା ଅର୍ଜୁନ।
ବାବା।
କହିଲା, ଆରେ ଅର୍ଜୁନ, ଆରେ ତତେ ମୁଁ ଦେଖିବା, ମୁଁ ଏପର୍ଯ୍ୟନ୍ତ ଦେଖିନି, କିଛି ବି କହିନି, ମୁଁ ଗୋଟେ ସତ୍ୟ କରିଛି ଆଉ ଚିତ୍ରସେନକୁ ମାରିବା ପାଇଁ।
ଏ ନା। ବାବା। ସତେ?
ଚିତ୍ରସେନ ବର୍ତ୍ତମାନ ଏଇ ବଣରେ ଲୁଚିଛି। ତେଣୁ ଆ ଟିକେ ସାହାଯ୍ୟ କର ମତେ, ସାଙ୍ଗ ହେଇ ମାରିବା।
ହଁ ହଁ।
ଏଁ?
ହଁ ହଁ।
ସେଇଠି ହାତ ଯୋଡ଼ିଦେଲେ ଅର୍ଜୁନ।
ଅର୍ଜୁନ।
କହିଲେ, ମୋ ବିପଦ ତହୁଁ ଅଧିକ, ଥରେ କଲେ ସୁଦୟା, ଏ ଚକ୍ର କବଳ ରଖିବି, ଦେବ ନ କର ମାୟା।
ହେଇପାରିବ।
କହିଲା, ପ୍ରଭୁ, ଆଉ ଛଳନା କରନ୍ତୁନି, ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ, ମୁଁ ଚିତ୍ରସେନକୁ ଚକ୍ର କବଳରୁ ରକ୍ଷା କରିବି।
ସାହାଯ୍ୟ କରନ୍ତୁ।
ରକ୍ଷା କରିବି।
ନା କିରେ, ମୁଁ ପୁରା ତାକୁ ମାରିବି? ନା ଆଜ୍ଞା, ମୁଁ ପୁରା ରଖିବି। ନା ରେ, ମୁଁ ଯାହାକୁ ମାରିପାରେ ତୁ ତାକୁ ରଖିବୁ କେମିତି? ନା, ମୁଁ ଯାହାକୁ ରଖିବି ଆପଣ ତାକୁ ମାରିବେ କେମିତି? ଉଭୟଙ୍କର ଏମିତି କଟାକଟି କଟାକଟି ହେଲା, ତର୍କ ହେଲା। ତାହେଲେ ଠିକ ଅଛି, ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଆଗେ ମନେ ରଖେ, ମାରିବି ତୋତେ ରେ ବିଧବା ହେବ ଭଗ୍ନୀ ସୁଭଦ୍ରା। ମୁଁ ତତେ ମାରିବି, ଭଉଣୀକି ବିଧବା କରିବି, ବଂଶମରା ରାହୁକ ସାଜିବି।
ବିଧବା କରିବି,
ନା, ସତ୍ୟ ରକ୍ଷା କରିବାରେ ସଖା ନ ଦିଅ ବାଧା।
ସଖା ନ ଦିଅ ବାଧା।
କହିଲେ, ମୋ ସତ୍ୟ ରକ୍ଷା କରିବା ପାଇଁ ତୁମେ ଆଉ ବାଧା ଦିଅ ସେଠୁ ଲାଗିଲା ଯୁଦ୍ଧ, ବିଚିତ୍ର ଯୁଦ୍ଧ।
ବାଧା ଦିଅନି।
କେମିତି ଯୁଦ୍ଧ?
କେମିତିକା?
ଧାଇଁ ଆସି ଚକ୍ର ଅର୍ଜୁନ ଗଣ୍ଡେ ଦିଏ ଚୁମ୍ବନ,
ଗଣ୍ଡେ ଦିଏ ଚୁମ୍ବନ।
ପାର୍ଥ ତ୍ୟକ୍ତ ଶର କେଶବ ପଦେ କରେ ପ୍ରଣାମ।
ପଦେ କରେ ପ୍ରଣାମ।
ଆରେ, କୃଷ୍ଣ ଯୋଉ ଚକ୍ର ପଠେଇଲେ, ସେ ଅର୍ଜୁନ ଗାଲରେ ଚୁମ୍ବନ ଦେଲା।
ଚୁମ୍ବନ ଦେଲା।
ଅର୍ଜୁନ ଯୋଉ ଶର ମାରିଲେ, ସେ କୃଷ୍ଣ ପାତ୍ରରେ ମୁଣ୍ଡିଆ ମାରିଲା। ଏ ଯୁଦ୍ଧରେ ନାରଦଙ୍କର ମନ ମାନିଲାନି, କହିଲେ, ଏ କି ଯୁଦ୍ଧ ହଉଛି?
ଇଏ କି ଯୁଦ୍ଧ?
ଧାଇଁଗଲେ, ପହଞ୍ଚିଗଲେ ଇନ୍ଦ୍ରଙ୍କ ପାଖରେ, ଲଗେଇଦେଲେ। କହିଲା, ତମ ପୁଅକୁ ବର୍ତ୍ତମାନ କୃଷ୍ଣ ଅସ୍ତ୍ର ମାରିକି ଅସ୍ତବ୍ୟସ୍ତ କରି ସାରିଲାଣି। ଇନ୍ଦ୍ର ପଳେଇ ଆସିଲେ ବଜ୍ର ଧରିକି। ବଜ୍ର ଧରି ଯେତେବେଳେ ଆସିଲେ, ଅର୍ଜୁନ ନମସ୍କାର କଲେ। କହିଲେ, ଜଣଙ୍କ ସହିତ ଜଣେ ଯୁଦ୍ଧ କରୁଛି, ଆପଣ ଯଦି ମୋ ପଟେ ମିଶିବେ, ମୋ ପଟେ ଅନ୍ୟାୟ ହେଇଯିବ, ତେଣୁ ଆପଣ ନୀରବରେ ରହନ୍ତୁ।
ହେଇଯିବ। ରୁହନ୍ତୁ।
ନାରଦ ହେଇଗଲେ ବଳରାମଙ୍କ ପାଖକୁ। ବଳରାମ ଆସିଗଲେ, କୃଷ୍ଣ ନମସ୍କାର କଲେ।
ବାବା।
ନମସ୍କାର।
କହିଲେ, ଭାଇ, ଆପଣ ଅଲଗା ହେଇ ରହନ୍ତୁ, ଆମ ଯୁଦ୍ଧ ଭିତରେ ଆପଣ ଅଂଶଗ୍ରହଣ କରନ୍ତୁନି।
ରୁହନ୍ତୁ। ନା।
କ'ଣ କରିବେ?
କଣ?
ଇଏ ଦୁଇ ଜଣ ଯାକ ଯୁଦ୍ଧ ଲାଗିଛନ୍ତି, ଅନ୍ୟ ସମସ୍ତେ ଯିଏ ଆସୁଛି, ଇଏ ସମସ୍ତେ ଅଲଗା ରହୁଛନ୍ତି।
ବା ବା ବା।
କ'ଣ କରିବେ?
କଣ?
ଆଉ କେମିତି ସମାଧାନ ହବ? କହିଲେ, ଦେଖ ଅର୍ଜୁନ, ତୁ ବର୍ତ୍ତମାନ ନିଜକୁ ସମ୍ଭାଳେ, ଏ ସୃଷ୍ଟି ପ୍ରଳୟ ହେଇଯାଉ, ମୁଁ ତତେ ନିଶ୍ଚୟ ମାରିବି।
ସମ୍ଭାଳେ। ମାରିବେ।
ଏ କଥା କହି ଯେତେବେଳେ ସୁଦର୍ଶନ ଚକ୍ରକୁ ନିଷ୍ଠୁର ଆଦେଶ ଦିଅନ୍ତି, ଇଏ ଆଦେଶ ନିଷ୍ଠୁର କି ଅନିଷ୍ଠୁର ଏ କଥା କ'ଣ ଚକ୍ର ଜାଣିନି? ଜାଣିଛି ନା? ସେପଟେ ଅର୍ଜୁନ କହିଲେ, ପ୍ରଭୁ ମୋତେ କ୍ଷମା କରନ୍ତୁ, ବର୍ତ୍ତମାନ ଆପଣଙ୍କର ଚକ୍ର ବିରୁଦ୍ଧରେ ମୁଁ ଶକ୍ତି ପ୍ରୟୋଗ କରିବି। ପ୍ରଶ୍ନ ଥିଲା ରମାକାନ୍ତ ବାବୁଙ୍କର, ସେ ଅର୍ଜୁନ କି ପ୍ରକାର ଶକ୍ତି ପ୍ରୟୋଗ କଲେ ଇଏ କୃଷ୍ଣଙ୍କର ସୁଦର୍ଶନ ଚକ୍ରକୁ ପ୍ରତିରୋଧ କରିବା ପାଇଁ? ଆପଣମାନେ ଭଲ ଭାବରେ ଜାଣନ୍ତି, ସେ ଗୋଟେ ପାଶୁପତ ଅସ୍ତ୍ର ଲାଭ କରିଥିଲେ। ସେ ପାଶୁପତ ଅସ୍ତ୍ର ହେଉଛି ଶ୍ରେଷ୍ଠ ଅସ୍ତ୍ର। ସେଇ ଅସ୍ତ୍ର ପ୍ରୟୋଗ କରିବା ଫଳରେ ଯୁଦ୍ଧ ଶାନ୍ତ ହେଇଗଲା। ବ୍ରହ୍ମା ପଳେଇ ଆସିଲେ, ଶାନ୍ତ ହୁଅ ବୋଲି କହିଲେ। ବ୍ରହ୍ମାଙ୍କୁ ଡାକିଲେ, ଯମକୁ ଡାକିଲେ, ଗାଲବଙ୍କର ସପ୍ତପୁରୁଷକୁ ଉଦ୍ଧାର କଲେ। ରଣ ସ୍ଥିର ସ୍ଥଗିତ ହେଇଗଲା, ରଣ ନିବର୍ତ୍ତିଲା, ବାସବ କୁମାର ଚିତ୍ରସେନ ଉଦ୍ଧାର ହେଲା ଏବଂ ଗାଲବ ମୁନିଙ୍କର ସପ୍ତପୁରୁଷ ସ୍ୱର୍ଗଗାମୀ ହେଲେ। ଆଉ ବେଶୀ କହିବାକୁ ମୋର ନାହିଁ ବେଳ କାଳ। କଲ୍ୟାଣ ବାଞ୍ଛିବେ ସଦା ମଦନ ଗୋପାଳ। ଏବେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୟା କରିଦେବେ, ସମସ୍ତଙ୍କ ଦୁଃଖ ଦୂର ହେଉ। ସମ୍ପୂର୍ଣ୍ଣ ସାଗର ପୀର ଦରବାର ଆନନ୍ଦ ମନରେ ବଡ଼ କରି ହରିବୋଲ ହୁଳ ହୁଳି ରାମ ଚାଳି ଏ ବିଶ୍ୱ ଶାନ୍ତି।
ଆମର ଓଡ଼ିଆରେ ଗୋଟେ ଢଗ ଅଛି, ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ଯଦି ଅର୍ଜୁନଙ୍କୁ ମାରିବେ କୃଷ୍ଣ, ତାହେଲେ ତାଙ୍କ ଭଉଣୀ ବିଧବା ହେବେ। ଯଦି ଚିତ୍ରସେନକୁ ମାରିବେ, ତାହେଲେ ତାଙ୍କର ଝିଅ ବିଧବା ହେବେ, ସଚଳା। ତେଣୁ ଦୁଇ ଦିଗରୁ ଅସୁବିଧା ଅଛି। ସେ ଅସୁବିଧା ପ୍ରଭୁ ଜାଣିଛନ୍ତି, କିନ୍ତୁ ସିଏ ଅଭିନୟ କରୁଛନ୍ତି ଯେ ମୁଁ ସତ୍ୟ ପ୍ରତିଜ୍ଞା ସତ୍ୟ ପାଳନ କରୁଛି। କିନ୍ତୁ ପ୍ରଭୁଙ୍କର ଇଚ୍ଛା ଯାହା, ତାହା ହିଁ ସର୍ବଶେଷରେ ପ୍ରତିପାଦିତ ହୁଏ। ମାନବେর ବହୁ ବାଞ୍ଛା କବେ ପୂର୍ଣ୍ଣ ନয়, ଈଶ୍ୱরের ଯାଇ ଇଚ୍ଛା ତାଇ ପୂର୍ଣ୍ଣ হয়। ତେଣୁ ଈଶ୍ୱରେଚ୍ଛା ନିରଙ୍କୁଶା, ଭଗବାନଙ୍କ ଇଚ୍ଛାରେ ଗାଲବ ମୁନିଙ୍କର ତର୍ପଣ ମଧ୍ୟ ସିଦ୍ଧ ହେଇଛି ଏବଂ ସଂକଳ୍ପ ମଧ୍ୟ ସିଦ୍ଧ ହେଇଛି। ସତ୍ୟ ରକ୍ଷା ନହେଲେ ବି ରକ୍ଷା ହେଇଛି। ଏଇଠାରେ ରକ୍ତ ତର୍ପଣ ଏଇ ବାଦିପାଲା ପ୍ରସଙ୍ଗ ସମାପ୍ତ କରିବା ସଙ୍ଗେ ସଙ୍ଗେ ଉଭୟ ଗାୟକ ଦ୍ୱୟଙ୍କୁ ଆପଣମାନଙ୍କ ତରଫରୁ, ଅନୁଷ୍ଠାନ ତରଫରୁ ଅଶେଷ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଗାୟକ ଦ୍ୱୟ ମଧ୍ୟ ସୁନ୍ଦର ଭାବରେ ମୃଦଙ୍ଗ ବାଦନ କରିଛନ୍ତି। ବିଶେଷତଃ ପଣ୍ଡିତ ରମାକାନ୍ତ ମିଶ୍ରଙ୍କ ସହିତ ବାଦନ କରୁଥିବା ରଙ୍କନିଧି ବାରିକ, ସେ ଗାୟକ ବିଶାରଦ ଏବଂ ଗାୟକ ରତ୍ନ ଉପାଧିମାନରେ ଭୂଷିତ ହୋଇଛନ୍ତି। ତାଙ୍କର ବାଦନ ଶୈଳୀ ମଧ୍ୟ ଆପଣମାନେ ଦେଖିଲେ କେତେ ଉତ୍ତମ, କେତେ ସୁନ୍ଦର। ଏ ପ୍ରସଙ୍ଗକୁ ସମାପ୍ତି କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଭରସା ଦେଉଛୁ, ଆଉ ଏକ ସୁନ୍ଦର ପ୍ରସଙ୍ଗ ନେଇ ଆମେ ଖୁବ୍ ଶୀଘ୍ର ଆସିବୁ। ପ୍ରତୀକ୍ଷା କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।